ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସୌମ୍ୟାଶ୍ରୀ ଏକ୍ସପ୍ରେସର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ ଶୀତ ଦିନ ଚାଲିଛି ଆଉ ଶୀତରେ ଚଟପଟି ଖାଇବା ପାଇଁ ଭାରି ଇଚ୍ଛା। ସେଥିପାଇଁକି ମୁଁ ଆଜି ବ୍ରେଡ଼ଚପ୍ ବନେଇଛି। ଆସ ଦେଖିବା କେମିତି ତିଆରି ହେଉଛି ବ୍ରେଡ଼ଚପ୍। ଏ ବ୍ରେଡ଼ଚପ୍ ତିଆରି କରିବା ପାଇଁକି ମୁଁ ସିଝା ଆଳୁ ନେଇଛି, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଇଏ ହେଉଛି ବନ୍ଧାକୋବି ହାଲକା ଟିକେ ସିଝେଇ ଦେଇଛି, ଭଲ ଲାଗିବ, କଞ୍ଚାଳିଆ ଲାଗିବନି ବୋଲି। ଆଉ ପିଆଜ ନେଇଛି। ଆଜି ମୁଁ ବ୍ରେଡ଼ଚପ୍ ତିଆରି କରିବି। ଆସ ଦେଖିବା କେମିତି ବ୍ରେଡ଼ଚପ୍ ତିଆରି ହେଉଛି। ଆଳୁକୁ ମୁଁ ଏମିତି ଚକଟି ଦେଇଛି, ପୁରା ପ୍ଲେନ୍ ଭାବରେ ଚକଟି ଦେଇଛି। ତାକୁ ହାଲକା ଟିକେ ତେଲ ପକେଇକି, ଅଳ୍ପ ଟିକେ ତେଲ ପକେଇକି ଆଳୁକୁ ଟିକେ ଆମେ କଷିଦେବା। ତା ଦେହରେ ଟିକେ ଚାଟ୍ ମସଲା ଅଳ୍ପ ଟିକେ ଆଉ ଟିକେ ଲଙ୍କା ପାଉଡ଼ର ପକାଇଦେବା। ହାଲକା ଟିକେ ଲଙ୍କା ପାଉଡ଼ର ପକାଇଦେବା। ଆଉ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ହାଲକା ଟିକେ ରହିଲା। ତାକୁ ଏବେ ଆମେ ଟିକେ କଷିଦେବା, ଭଲକି ମିଶେଇକି କଷିଦେବା। ଆଳୁଟା ହେଇଗଲାଣି। ତାକୁ ଆମେ ଏବେ କାଢ଼ିଦେବା। ଆଳୁ ଟିକେ ବଘାରି ଦେଲେ ଭଲ ଟେଷ୍ଟ ଟିକେ ଆସେ। ଏବେ ସେ ହେଇଗଲା, ଆଉ କାଢ଼ିଦେବା। ମୁଁ ଏବେ ବ୍ରେଡ଼କୁ ଏମିତି କାଟି ଦେଇଛି କଣେଇ କଣେଇକି, ଦେଖ, ଏମିତି କଣେଇକି କାଟି ଦେଇଛି ବ୍ରେଡ଼ଟାକୁ। ବେସନକୁ ଗୋଳିବି। ତା ଦେହରେ ଟିକେ ଲୁଣ ପକାଇବା ଆଉ ଟିକେ ଲଙ୍କା ପାଉଡ଼ର, ହାଲକା ଟିକେ ପକାଇବା, କାରଣ କଞ୍ଚା ଲଙ୍କା ତା ଦେହରେ ଦିଆହେବ। ଟିକେ ଜଷ୍ଟ ପକାଇବା ଆଉ ଟିକେ ହଳଦୀ ପକାଇବା। ଆଉ ଟିକେ ଚାଟ୍ ମସଲା ବି ପକାଇବା। ସବୁ ତ ଟିକେ ଟିକେ। ଏବେ ତାକୁ ଆମେ ଗୋଳେଇ ଦେବା। ଟିକେ ପତଳା ପତଳା ଗୋଳେଇବା, କାରଣ ବ୍ରେଡ଼ଟା ପାଣି ଟାଣି ନେବ। ଏମିତି ଆମେ ବେସନକୁ ଭଲକି ମସଲା ସହିତ ଗୋଳେଇଦେବା। ଏବେ ଆମର ବେସନ ଗୋଳା ସରିଯାଇଛି। ଦେଖ, ପୁରା ପ୍ଲେନ୍ ଭାବରେ ଗୋଳିବେ, ବେଶୀ ପତଳା ନୁହେଁ ନା ବେଶୀ ମୋଟା ନୁହେଁ। ଗୋଳା ସରିଯାଇଛି। ତାପରେ ଆମେ ୟାକୁ ବ୍ରେଡ଼୍ ପକାଇକି ଛାଣିବା। ତେଲ ତାତିଗଲାଣି, ତେଲ ତାତିଲାଣି, ଆମେ ବ୍ରେଡ଼୍ ଛାଣିବା।
ଛୋଟ କଢ଼େଇ, ସେଥିପାଇଁ ମୁଁ ଦୁଇ ଦୁଇଟା ଛାଣୁଛି। ହେଇଗଲାଣି, ତାକୁ ଆମେ କାଢ଼ିଦେବା। ବେଶୀ କଡ଼ା କଲେ ଭଲ ଲାଗିବନି, ନରମ କଲେ ନରମ ନରମ ଲାଗିବ, ଭଲ ଲାଗିବ ଖାଇବା ପାଇଁକି। ଆମେ ପଲଟେଇ ଦେବା। ଛଣା ସରିଯାଇଛି, ତାକୁ ଆମେ ସଜେଇବା। ଆସ ସଜେଇବା। ଆ ଭିତରେ ଏମିତି ଖୋଲି ଦେଇଛି। ଆ ଦେହରେ ଆମେ ଯେଉଁ ଧନିଆ ପତ୍ର, ବନ୍ଧାକୋବି, ପିଆଜ ତାକୁ ସବୁ ମିଶାଇ ଦେଇଛି। ଆଉ ଇଏ ହେଉଛି ଆଳୁ, ତା ଦେହରେ ଆମେ ଦେଇକି ଚପ୍ ବନେଇବା। ଦେଖ, ଏମିତି ସଜା ହେଲା। ଇଏ ହେଲା ଆମର ବ୍ରେଡ଼ଚପ୍। ଏମିତି ଆମେ ଗୋଟେ ପରେ ଗୋଟେ ସଜେଇବା। ଆମର ବ୍ରେଡ଼ଚପ୍ ରେଡ଼ି। ଦେଖ, ଦେଖିବାକୁ ଯେମିତି ସୁନ୍ଦର ଲାଗୁଛି, ହାତକୁ ନରମ ଲାଗୁଛି, ଆଉ ଖାଇବାକୁ ବି ସେମିତି ଟେଷ୍ଟ ଲାଗିବ। ଆସ ଖାଇବା। ଏବେ ଆମର ବ୍ରେଡ଼ଚପ୍ ସଜା ସରିଗଲା, ଖାଲି ଖାଇବା। ବାପା ବୋଉ ଖାଉଛନ୍ତି, ତାଙ୍କୁ ପଚାରିବା ବ୍ରେଡ଼ଚପ୍ଟା କେମିତି ହେଇଛି। ବା, କେମିତି ହେଇଛି? ଭଲ ଲାଗୁଛି? ରାଗ ହେଇଛି?
ନା।
ବୋଉ, କେମିତି ହେଇଛି?
ଭଲ ହେଇଛି, ଟେଷ୍ଟି ହେଇଛି।
ସୋନା, ସୋନା ଖାଉଛି। ସୋନାକୁ ଦେଖ, ସୋନା କେମିତି ଲାଗୁଛି? ସୋନା ତା ଭିତରୁ କ'ଣ ଆଳୁ ବାଛି ବାଛି ଖାଉଛି।
ଟେଷ୍ଟି ହେଇଛି।
ସମସ୍ତେ ଭଲ କହିଲେ। ଆଉ ସୋନା ବି ଖାଉଛି। ସୋନା, ତୋତେ କେମିତି ଲାଗୁଛି? ଭଲ ଲାଗୁଛି?
ମୋଟା ଭାରି ପୋଡ଼ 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 କରିଥିଲା, ଭଲ ହେଇଥିଲା।
ଆମର ନରମ ହେଇନି। ବ୍ରେଡ଼ଚପ୍ ଦେଖିଲେ କେମିତି ତିଆରି କଲି, ସମସ୍ତେ ଖାଇଲେ, ଭଲ କହିଲେ, ଭଲ ଲାଗିଲା। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ଜଣେଇବେ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପୁଣି ଏକ।
ନୂଆ ବ୍ଲଗ୍କୁ ଫେରିବା। ରହୁଛି, ଜୟ ଜଗନ୍ନାଥ।